ଆଜି ବିଧାନସଭାର ଶୂନ୍ୟକାଳରେ ଦୁଇଟି ପ୍ରସଙ୍ଗ ଆଜି ଉପସ୍ଥାପନ କରିଥିଲି। ଗୋଟେ ହେଉଛି ରାଜ୍ୟ ଭିତ୍ତିକ ପ୍ରସଙ୍ଗ, ଅନ୍ୟ ଗୋଟିଏ ହେଉଛି ମୋ ଜଗତସିଂହପୁର ଜିଲ୍ଲା ପ୍ରସଙ୍ଗ। ରାଜ୍ୟ ଭିତ୍ତିକ ପ୍ରସଙ୍ଗଟା ଏହିପରି ଥିଲା ଯେ ସାଧାରଣତଃ ଭାବରେ ଚାଷୀମାନେ ତାଙ୍କର ଅମଳ ଧାନ ପାଇଁ ଯେଉଁ ଧାନର ଟୋକନ ଦିଆଯାଉଛି, ସରକାର ସେ ଟୋକନର ଅବଧି ଏକ ମାସ ପର୍ଯ୍ୟନ୍ତ ରଖିଛନ୍ତି, ଯେଉଁଥିରେ କି ଚାଷୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଦି କୌଣସି ଗୋଟେ ତାରିଖରେ ଚାଷୀ ଧାନ ଦେଇପାରିଲା ନାହିଁ, ତାହେଲେ ତାପରେ ଆଉ ସେ ଧାନ ଦେଇପାରୁନାହିଁ। ତେଣୁ ମୋର ଦାବି ଥିଲା ଯେ ସେ ଟୋକନର ଅବଧିକି 3 ମାସ କରାଯାଉ, ସମସ୍ତ ଚାଷୀକି ଦିଆଯାଉଥିବା ଟୋକନର ଅବଧି 3 ମାସ କରାଯାଉ। ଇଏ ହେଉଥିଲା ରାଜ୍ୟ ପ୍ରସଙ୍ଗ। ଏବଂ ଜିଲ୍ଲା ପ୍ରସଙ୍ଗ ଥିଲା ଯେ ଜଗତସିଂହପୁର ଜିଲ୍ଲା ଦେଇ ପ୍ରଭାବିତ ହେଉଥିବା ଦେବୀ ନଦୀର ଶାଖା ନଦୀ ଅଳକା ନଦୀ, ଯାହାକି ଆଜି ପ୍ରାୟ ମୃତ ଅବସ୍ଥାରେ ଅଛି, ଯାହାକି ଜଗତସିଂହପୁର ଜିଲ୍ଲା ଦେଇ ଏବଂ ବାଲିକୁଦା ଦେଇ ପ୍ରଭାବିତ ହେଇଛି। ଦେବୀ ନଦୀର ଉପନଦୀ 52 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ନଦୀ ଆଜି ବିଭିନ୍ନ ଜବରଦଖଲ କାରଣରୁ ତାହା ଆଜି ମୃତ ହୋଇଛି। ତେଣୁ ଇଏ ନଦୀକି ତୁରନ୍ତ ଜବରଦଖଲ ମୁକ୍ତ କରିବା ସହିତ ପ୍ରବାହମାନ କରାଯାଉ, କାରଣ ୟା ବାବଦରେ ଆମ ସରକାର ସମୟରେ 12 କୋଟି ଟଙ୍କା ତା ପ୍ରବାହମାନ ବାବଦରେ ଖର୍ଚ୍ଚ ହୋଇଛି। ତେଣୁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ମୁଁ ରାଜ୍ୟ ସରକାରଙ୍କ ପାଖରେ ଆଜି ଦାବି କଲି, ଦୃଷ୍ଟି ଆକର୍ଷଣ କଲି।
ଗୋଟେ ଶ୍ୱେତପତ୍ର ଆସିଛି ର୍ୟାଗର ଏବଂ ବିଜେପି କହୁଛି ଯେ ପୂର୍ବ ସରକାର 2023ରେ ଠକେଇ, ଦୁଷ୍କର୍ମ, ମହିଳା ବିରୋଧୀ ଅପରାଧକୁ ରୋକିବାରେ ବିଫଳ ହୋଇଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିଲା।
ଶୁଣନ୍ତୁ, ଏକଥା ସ୍ୱୀକାର୍ଯ୍ୟ ଯେ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସଠିକ୍ ଢଙ୍ଗରେ ଯାଉଥିଲା, ତେଣୁ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରୁଥିଲା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିରେ ଯିଏ ଆଇନ ଭାଙ୍ଗୁଥିଲା, ନବୀନ ପଟ୍ଟନାୟକ ସରକାରଙ୍କର ବିଶେଷତ୍ୱ ଥିଲା ଜିରୋ ଟଲରାନ୍ସ। ଯିଏ ଯେତେ ବଡ଼ ହଉ ଲୋକ ହଉନା କାହିଁକି, ଯଦି ବେଆଇନ କାମ କରୁଥିଲା ତତ୍କ୍ଷଣାତ ପଦକ୍ଷେପ ନିଆଯାଉଥିଲା। କିନ୍ତୁ ଯାହା ଏ 2.5 ମାସ 3 ମାସ ଭିତରେ ଦେଖାଯାଉନି। ଆପଣ ଯଦି ସମୀକ୍ଷା କରିବେ, ଏ 2.5 ମାସ 3 ମାସ ଭିତରେ ପୋଲିସ ବଳ ଏବଂ ପୋଲିସ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ରୂପେ ନୀରବ ଦ୍ରଷ୍ଟା ସାଜିଛି। ଶାସକ ଦଳର ନେତାମାନେ, ଶାସକ ଦଳର କର୍ମୀମାନେ ପୋଲିସ ପ୍ରଶାସନକୁ ପ୍ରଭାବିତ କରି ତାଙ୍କ ନିଜ ଲୋକମାନଙ୍କୁ ସୁରକ୍ଷା ଦେଉଛନ୍ତି।
ସାର୍, ବିଜେଡି ସରକାରରେ ଗୋଟେ ନିମ୍ନମାନର ଛତୁଆ ଦିଆଯାଉଥିଲା, ବିଜେପି ବିଧାୟକ ଅନେକ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି।
ଆଜି ଯେଉଁ ବିଜେପି ବିଧାୟକମାନେ ଆଜି ନିମ୍ନ ଅଭିଯୋଗ କରୁଛନ୍ତି ନିମ୍ନମାନର ଛତୁଆ, ଇଏ ଛତୁଆ ତ ବହୁତ ଦିନ ହେଲା ଦିଆଗଲାଣି। ଛତୁଆ ଗୋଟାଏ ପୋଷଣ ତତ୍ତ୍ୱ ବଢ଼େଇବା ପାଇଁ ଛୁଆଙ୍କ ଭିତରେ ଛତୁଆ କାର୍ଯ୍ୟକ୍ରମ ହେଉଥିଲା। ସେ ଆଗରୁ କେଉଁଠି ଥିଲେ? ଆଗରୁ କ'ଣ କରୁଥିଲେ? ସେଥିପାଇଁ ସେମାନେ ଅଭିଯୋଗ କରିନଥିଲେ ତ। ସେଥିପାଇଁ ମଧ୍ୟ ଯେଉଁଠି ଅଭିଯୋଗ ହେଇଛି ସେଠି ତଦନ୍ତ ହେଇଛି, ତଦନ୍ତ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଇଛି। ତେଣୁ ବର୍ତ୍ତମାନ ସେ କଥାଟା କହିଲେ କ'ଣ ଅଛି? ଯଦି ତାଙ୍କ କତିରେ ସରକାର ଅଛି, ତାଙ୍କ କତିରେ ତଦନ୍ତ ସଂସ୍ଥା ଅଛି, ସରକାରୀ କଳ ଅଛି, ସେ ତଦନ୍ତ କରୁନାହାନ୍ତି? ତଦନ୍ତରେ ଯେଉଁଠି ଭୁଲ ଥିବ ସେଥିପାଇଁ ପଦକ୍ଷେପ ନେବେ, ସେଥିରେ ଅସୁବିଧା କ'ଣ ଅଛି?
ସାର୍, ରାଜ୍ୟରେ 18,620 ଶିଶୁ ଅପପୁଷ୍ଟିର ଶିକାର, ବିଜେପି କହୁଛି ଏଥିପାଇଁ ବିଜେଡି ଦାୟୀ। ଉତ୍ତର ଆସିଛି।
ଶୁଣନ୍ତୁ, ଏଥିପାଇଁ ବିଜେଡ଼ିକି ଆମେ ସମ୍ପୂର୍ଣ୍ଣ ରୂପେ ଦାୟୀ କରିବା ପାରିବା ନାହିଁ। ଅପପୁଷ୍ଟି କଥାଟା ଆଜି ଗୋଟେ ସମସ୍ୟା ସୃଷ୍ଟି ହେଇଛି, ଯେଉଁ କଥାଟା ଯେ ପୂର୍ବତନ ଯେ ସମୟରେ ଏବଂ କେନ୍ଦ୍ର ସରକାରଙ୍କ ମନ୍ତ୍ରୀମାନେ ବିଭିନ୍ନ ଅଭିଯୋଗ କରିଛନ୍ତି ଯେ ଅପପୁଷ୍ଟି ରେସିଓରେ ଓଡ଼ିଶାରେ ଅଧିକା ଶିଶୁ ଆକ୍ରାନ୍ତ ହେଇଛନ୍ତି। ତେଣୁ ସେଥିପାଇଁ ତ ଇଏ ସରକାର ଯେଉଁ ବଜେଟ୍ କଲେ ସେଥିରେ ତ ବ୍ୟବସ୍ଥା କରିନାହାନ୍ତି। ଯେତିକି ବ୍ୟବସ୍ଥା କରିଛନ୍ତି ତାହା ମଧ୍ୟ ସଫିସିଏଣ୍ଟ ନୁହଁ। ତେଣୁ ଏହା କୁମ୍ଭୀର କାନ୍ଦଣା ବ୍ୟତୀତ ଆଉ କ'ଣ କୁହାଯାଇପାରେ? ଏହା କୁମ୍ଭୀର କାନ୍ଦଣା।